କ୍ୱେଶ୍ଚନଟା ହେଉଛି if, question ଫାର୍ଷ୍ଟଟା ହେଉଛି if, first କ୍ୱେଶ୍ଚନଟା, if x percent of y is equal to 1% of z, ବୁଝିପାରିଲେ? Z y percent z is equal to 1% of x and z percent of x equal to 1% of y, then what will be the value of xy plus yz plus zx? କ୍ୱେଶ୍ଚନଟା ଦିଆହେଇଛି ଏମିତି, ବୁଝିପାରିଲେ? ବୁଝେଇଦେବି, ଭଲକି ବୁଝେଇଦେବି। ଆପଣ ପଢ଼ନ୍ତୁ ନା, ମୁଁ ଆପଣଙ୍କ ସାଙ୍ଗରେ ରହୁଛି କହିଲି ନା। ବହୁତ ପିଲା ଚାକିରି ପାଇଛନ୍ତି, ପାଉଛନ୍ତି, ପାଇବେ ବି। ଆପଣମାନେ ଆମକୁ ସାଙ୍ଗ ଦିଅନ୍ତୁ, ଆପଣ ଲେଖନ୍ତୁ ତାକୁ ଦୁଇ ତିନି ଥର ଲେଖିଲା ପରେ ବୁଝିଯିବେ, ହେଲା ନା? ଏତନେ ପରସେଣ୍ଟେଜ ସବୁବେଳେ ମୁଁ କହିଥିଲି ତଳେ ରହିବ। X percent of y is equal to 1% of z, ହେଲା ନା? ଇଏ 100 100 କାଟିଗଲା, ତ x y equal to z ହେଲା। ଲେଖନ୍ତୁ, ପାରସେଣ୍ଟ ତଳେ ତ 100 ରହିବ ନା। ତାପରେ y percent of z is equal to y percent equal to 1% of x, ଇଏ କାଟିଗଲା, y z is equal to x ଲେଖନ୍ତୁ। ତାପରେ z percent of z percent z percent z percent of x equal to 1% of y, ଏ କାଟିଗଲା, zx is equal to y। ତାପରେ ଏତିକି ଲେଖିଲେ। ତାପରେ ଲେଖନ୍ତୁ x y equal to z ଦେଇଛି, ଆଉ y z x, ଏଇ ଜେଡ଼୍ ଜାଗାରେ, ଏଇ ୱାଇ ଜେଡ଼୍ ଜାଗାରେ, ଜେଡ଼୍ ଜାଗାରେ ଏକ୍ସ ୱାଇ ପୁଟ୍ କରିଦିଅନ୍ତୁ। ଏକ୍ସ ଏ କାଟିଗଲା। ତ y square equal to 1 O y equal to 1 ହେଲା। ଲେଖିଲେ। Y equal to 1 ହେଲା। ତାପରେ y z equal to x ଦେଇଛି। Y ପାଖରେ y z z equal x y ଗଲା। Y equal କେତେ ହେଇଛି? Z x, z x P z equal to x ହେଇଗଲା। ତ x x କାଟିଗଲା। ତ z square equal to 1 ଆଉ z equal ଆପଣଙ୍କର 1 ହେଇଗଲା। Z equal 1 ହେଇଗଲା। Y equal 1 ହେଲା, z equal 1 ହେଲା, ସେମିତି x equal 1 ହେଇଯିବ। X equal ପୁଣି ପୁଟ୍ କରିବେ। ଏଇଠି ପୁଟ୍ କରିଦେବେ। Z equal to କ'ଣ ହେଲା? Y z equal x y, x y equal to x ହେଇଗଲା। Y କାଟିଗଲା, x square equal to 1 ହେଲା, x equal 1 ହେଲା। ତାପରେ ତ z equal 1, x equal 1 और y equal 1 ହେଲେ 3 ହେଇଗଲା ଆନ୍ସର୍। ଆଉ ଦେଖିଲେ, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନଟା ଦେଇଛି, the minute hand, दूसरा question, the minute hand and hour hand of a clock make a right angle. After how long will they form a right angle? After how long? How long will they form right angle again? ଏଠି ଗୋଟେ କ୍ୱେଶ୍ଚନ୍ ମନେ ରଖିବେ। ଗୋଟେ ସ୍ପେସ୍ ଅଛି ଆଉ ଗୋଟେ ମିନିଟ୍ ଅଛି। ଆପଣ ଗୋଟେ ଘଡ଼ି କରିଦେବେ ଏଠି। 1, 2, 3, 4, 5, 6, 7, 8, 9, 10, 11। ଏଟା ହେଲା 12। 12 ପରେ ଗୋଟେ ରାଇଟ୍ ଆଙ୍ଗେଲ୍ ଅଛି, 9 ଗୋଟେ ଅଛି, ବୁଝିଲେ ନା? ସିଏ କହୁଛି, ମାନେ ସେ ତା କ୍ୱେଶ୍ଚନ୍ଟା ରହୁଛି ଏମିତି, ଏଇଟା 360 ଡିଗ୍ରୀ ହେଉଛି। ତ 360 ଡିଗ୍ରୀରେ ମାନେ 12 ମାଇନା ବାଇ 11 କରିଦେବେ। ତ 11 3, 360କୁ 11 ଭାଗ କଲେ କେତେ ହେଲା? 11 3 33, 11 ଦୁଣେ 22, 8 ଗୋଟେ 11 ମିନିଟ୍। ମିନିଟ୍ରେ ହେବ, ବୁଝିପାରିଲେ? ମାନେ ଗୋଟେ ଘଣ୍ଟାରେ ଦୁଇଥର ରାଇଟ୍ ଆଙ୍ଗେଲ୍ସ ହେବ ସ୍ପେସ୍ରେ, ବୁଝିପାରିଲେ ନା?
ତ ମିନିଟ୍ ହ୍ୟାଣ୍ଡରେ ମାନେ ବୁଝିପାରିଲେ, ଗୋଟେ ଘଣ୍ଟାରେ 2ଟା ହେବ। ତେଣୁ 12 ଘଣ୍ଟା 24 ଥର ହେବା କଥା, କିନ୍ତୁ 3 ବଜେ ଆଉ 9 ବଜେ ଅଛି, ତେଣୁ 22 ଥର ହେବ। ବୁଝିପାରିଲେ? 22 ଥର ରାଇଟ୍ ଆଙ୍ଗେଲ୍ସ ହେବ, ମାନେ ଟୋଟାଲି 12 ଘଣ୍ଟାରେ 22 ଥର ରାଇଟ୍ ଆଙ୍ଗେଲ୍ସ ହେବ। କ୍ୱେଶ୍ଚନ୍ଟା ସେଇଆ, ବୁଝିପାରିଲେ? ଆଉ 15 ମିନିଟ୍ ସ୍ପେସ୍ରେ ବନିବ। ଧରା ଯେଉଁ 4 5 ଭିତରେ ଗୋଟେ କ୍ୱେଶ୍ଚନ୍ ଦେଇଦେଇଛି। ଧର 4 5 ଭିତରେ କେତେ ରାଇଟ୍ ଆଙ୍ଗେଲ୍ ହେବ? 4 5, 4 5, ତାହେଲେ 4 ମାନେ ଆମକୁ ସ୍ପେସ୍ କେତେ ହେଲା? 4 ଇଣ୍ଟୁ 5 କରନ୍ତୁ 20, ତ 20 ପ୍ଲସ୍ 15 କରିବ, ବୁଝିପାରିଲା ନା? ମାନେ 35। 55 ମିନିଟ୍ ସ୍ପେସ୍ କେତେ? 60 ମିନିଟ୍ରେ 1କୁ ଯିବ 60 ବାଇ 55 ଓ 35କୁ କେତେ ହେବ, ବୁଝିପାରିଲେ? ଏଇଟା ହେଲା 11 12, 12 ପଞ୍ଚା 60ରୁ 6 6, 12 ପଞ୍ଚା 60ରୁ 0 6 12 36, 6 କେତେ ହେବ? 42। ତ 420କୁ 11 କେତେ? 11 3 33, 11 8 88, 2 8 11। ଦେଖିବେ, 30 12, ଏଟା କାଲକୁଲେଟ୍, 12 6 12 36, 6 42, 11 88, 88 ନା 2। ହଁ, ଦେଖିବେ, ହେଲା ନା?